ଫ୍ରେଣ୍ଡସ୍, ଆଜିର ଯୁଗରେ ଗୋରା ଓ ସୁନ୍ଦର ଚେହେରା କାହାର ବା ନ ଇଚ୍ଛା ହୁଏ। ତେଣୁ ଆମେ ଆମର ଚେହେରାକୁ ଆକର୍ଷକ ବନାଇବା ପାଇଁ ବଜାରରେ ମିଳୁଥିବା ବହୁ ପ୍ରକାର କ୍ରିମ୍ର ବ୍ୟବହାର କରିଥାଉ। କିନ୍ତୁ ଏହିସବୁର ବ୍ୟବହାର ପରେ ମଧ୍ୟ ଆମକୁ ଭଲ ରିଜଲ୍ଟ ନ ମିଳିଲେ ଆମେ ଉଦାସ ହୋଇଯାଉ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଏପରି 5ଟି ଟିପ୍ସ ବା ଘରୋଇ ଉପଚାର, ଯାହା ଆପଣଙ୍କ ମୁହଁରୁ ବ୍ରଣ, କଳାଦାଗ, ଝୁରିଆକୁ ଦୂର କରି ଏକ ଚମତ୍କାର ବେଦାଗ ଚେହେରା ବନାଇଦେବ। ଟିପ୍ସ ନମ୍ବର 1, ଲେମ୍ବୁ ରସ ଏବଂ ଘୋଳ ଦହି ସମାନ ମାତ୍ରାରେ ମିଶାଇ ଲଗାଇଲେ ଖରା ଯୋଗୁଁ କଳା ହୋଇଯାଇଥିବା ଚେହେରାର କାନ୍ତି ଫେରିଆସେ। ଟିପ୍ସ ନମ୍ବର 2, ସୋରିଷ ତେଲରେ ବେସନ ଏବଂ ହଳଦୀ ମିଶାଇ ଲଗାଇଲେ ଚର୍ମ ଚମକଦାର ହୋଇଥାଏ। ଟିପ୍ସ ନମ୍ବର 3, ଲହୁଣୀ ଏବଂ ହଳଦୀ ମିଶ୍ରଣ କରି ରାତ୍ରିରେ ଶୋଇବା ସମୟରେ ମୁହଁରେ ଲଗାଇଲେ ମୁହଁର ତ୍ୱଚା କାନ୍ତିବାନ ଏବଂ ନିରୋଗୀ ହୁଏ। ଟିପ୍ସ ନମ୍ବର 4, ଚେହେରାରେ କଳା ଦାଗ ପଡ଼ିଥିଲେ 2 ଚାମଚ ଗ୍ଲିସେରିନ୍, ଅଧା ଚାମଚ ଗୋଲାପ ଜଳ ଏବଂ ଲେମ୍ବୁ ରସ କେଇ ଟୋପା ମିଶାଇ ମୁହଁରେ ରାତ୍ରିରେ ଲଗାନ୍ତୁ। ସକାଳୁ ଉଠି ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ତ୍ୱଚାର ରଙ୍ଗ ଚମକଦାର ହୋଇ ଝୁରିଆ କମ୍ ହେବାକୁ ଲାଗେ। ଟିପ୍ସ ନମ୍ବର 5, ତୁଳସୀ ପତ୍ରକୁ ବାଟି ପେଷ୍ଟ ତିଆରି କରି ମୁହଁରେ ଲେପ ଦେଲେ ବଡ଼ ବ୍ରଣର ଦାଗ ଧୀରେ ଧୀରେ ଦୂର ହୋଇଯାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେ ନାହିଁ। Thank you, ଧନ୍ୟବାଦ।